ଜଳଖିଆ ଖାଇକି ବାହାରିବୁ ଏବେ ସମ୍ବଲପୁର। ଜଳଖିଆ ଖାଇବେ, ଖାଇଦେଇକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ଆମେ ଏବେ ଖାଇବୁ।
ସକାଳୁ ଗାଧେଇକି ଠାକୁର ଦର୍ଶନ କରିକି ଆସିଲୁ। ପ୍ରବଳ ଭୋକ, ବାଟରେ କେଉଁଠି ନଥିଲା, ଏଇଠି ପାଇଲୁ। ଏବେ ଆମେ ଯାଉଛୁ ମା ସମଲେଶ୍ୱରୀ, ସମଲେଶ୍ୱରୀଙ୍କ ମନ୍ଦିର ନିକଟକୁ ମାଙ୍କୁ ଦର୍ଶନ କରିବା।
କେନ୍ତା ଲାଗିଲା ଜଳଖିଆ କହିବ ତ?
ଏବେ ଆମେ ପାଖାପାଖି ହେଇଗଲୁଣୁ, ମହାନଦୀ କଡ଼ରେ ଯାଉଛୁ। ତ ଦେଖନ୍ତୁ, ବାଁ ପଟେ ସେ ଯୋଉ ଦେଖାଯାଉଛି ମହାନଦୀ, ହୀରାକୁଦ ସମଲେଶ୍ୱରୀ।
ଏଇଟା।
ତ ଏବେ ଆମେ ପହଞ୍ଚା ପହଞ୍ଚା ହେଇଗଲୁଣୁ, ଆଉ ଅଳ୍ପ ବାଟ ରହିଲା ମା ସମଲେଶ୍ୱରୀଙ୍କୁ ଦେଖିବା।
ଏପଟେ ଏଇଟା କି ନଦୀ? ଖାଲି କଣ ପାହାଡ଼?
ଆପଣମାନଙ୍କୁ ଦେଖେଇବି ମା ସମଲେଶ୍ୱରୀ। ଜୟ ମା ସମଲେଶ୍ୱରୀ।
ଜଳଖିଆ ଖାଇ ସାରିଲା ପରେ ଆମେ ଚାଲିଲୁ ସମଲେଇ और ଦେଖମା ଘଣ୍ଟେଶ୍ୱରୀ और ସମଲେଶ୍ୱରୀ। ପହଞ୍ଚିଗଲୁ ସମଲେଶ୍ୱରୀ। ତ ଏଇଠି ଲୋକେସନଟା ଦେଖନ୍ତୁ, ନଦୀର କେମିତି ସୁନ୍ଦର ଲୋକେସନ। ଆମେ ଏବେ ସମଲେଶ୍ୱରୀ ଯିବୁ। ଗାଡ଼ିଟା ଏଇଠି ପାର୍କିଂ କଲୁ। ସମଲେଶ୍ୱରୀ ସେଇପଟେ, ତ ସେପଟେ ସବୁ ଯିବୁ। ତ ଯାଇକି ମନ୍ଦିର ଦେଖୁଛି କେମିତି କ'ଣ ସମଲେଶ୍ୱରୀ ମନ୍ଦିରଟା। ମୁଁ ତ ଫାର୍ଷ୍ଟ ଟାଇମ୍ ପହଞ୍ଚିଗଲୁଣୁ ସମଲେଶ୍ୱରୀ ମନ୍ଦିର, ଦେଖିପାରୁଥିବେ। ତ ଆମେ ଏବେ ପଛପଟେ ଯାଉଛୁ। ଏଠି ସବୁ ଭାଙ୍ଗା ଭାଙ୍ଗି ହେଇଯାଇଛି, ତ ଚଉଡ଼ା କରୁଛନ୍ତି ରାସ୍ତା, ତ ସେଥିପାଇଁ ଦୋକାନ ଫୋକାନ ଟିକେ ବେଶୀ ଉଠି ଯାଇଛି ବୋଧେ ଲାଗୁଛି। ସମଲେଶ୍ୱରୀ ମନ୍ଦିର, ପଶ୍ଚିମ ଓଡ଼ିଶା। ତ ଦେଖାଉଛି ଆପଣମାନଙ୍କୁ ସମଲେଶ୍ୱରୀ ମନ୍ଦିର। ମାଙ୍କ ମନ୍ଦିର ଏଠୁ ଦେଖାଯାଉଛି, ଆମେ ଭିତରକୁ ଯିବା।
ସମଲେଶ୍ୱରୀ କହିଲେ ସମ୍ବଲପୁରକୁ ବୁଝାଏ। ମା ସମଲେଶ୍ୱରୀ ହେଉଛନ୍ତି ସମ୍ବଲପୁରର ପରିଚୟ।
ଲାଗୁଛି ଏପଟେ ଧୁଆ ଧୁଇ ଭୋଗ ଦୋକାନ। ସମଲେଶ୍ୱରୀ ମନ୍ଦିରଟା ଦେଖିଦିଅନ୍ତୁ, ମା ସମଲେଶ୍ୱରୀ। ତ ମୋବାଇଲ ଭିତରକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ଯଦି ହେଉଥିବ ତ ଆପଣଙ୍କୁ ଦେଖେଇଦେବି। ଭିତର ଲୋକେସନଟା ଦେଖିନିଅନ୍ତୁ।
ଏଇଟା ମା ସମଲେଶ୍ୱରୀଙ୍କ ସିଂହଦ୍ୱାର, ପ୍ରବେଶ ଦ୍ୱାର ଯାହାକୁ କୁହାଯାଏ।
ଆଣୁଛନ୍ତି। ଦେଖନ୍ତୁ କେମିତି ଲୋକେସନ ସବୁ ମାଙ୍କ ମନ୍ଦିର। ଏଇଟା ମାଙ୍କ ମୁଖ୍ୟ ଦ୍ୱାର। ଏଇଟା ଦେଖିପାରୁଥିବେ। ମୁଁ ଟିକେ ଆଗୁଆ ପଳେଇ ଆସିଛି। ସବୁ ଭୋଗ ଆଣିକି ଆସୁଛନ୍ତି। ସମଲେଶ୍ୱରୀ ଭିତରେ କ୍ୟାମେରା ଆଲାଉ ନାହିଁ, ତ ଖାଲି ଦର୍ଶନ କରିକି ପଳେଇ ଆସିଲୁ। ମନ୍ଦିର।
ତ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନାଇଁ ବଦଲେ ମୋରି ଇରାଦା, ତୋତେ ଚାହୁଁଛେ।